ୟେସ୍, ଯେତେବେଳେ ଆପଣମାନେ ଦର୍ଶକମାନଙ୍କୁ ଆଖି ସାମ୍ନାରେ ନ ଦେଖି କିଛି ପ୍ରେଜେଣ୍ଟ କରିବାକୁ ଚାହାନ୍ତି, ସେତେବେଳେ ଆପଣଙ୍କୁ ଲାଗେ ଯେ ଆମ ପ୍ରେଜେଣ୍ଟେସନ୍ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି। ଗୋଟିଏ ବନ୍ଦ କୋଠରୀ ଭିତରେ ଲାଇଟ୍, କ୍ୟାମେରା, ଆକ୍ସନର ସାଉଣ୍ଡ ଶୁଣି ଆପଣମାନେ ଯେତେବେଳେ ନିଜର ପ୍ରେଜେଣ୍ଟେସନ୍ ବା କଥା କହିବାର ଶୈଳୀକୁ ଆରମ୍ଭ କରନ୍ତି, ସେତେବେଳେ ଆପଣ ଭାବନ୍ତି ଯେ ମୋ କଥା କେତେ ଜଣ ଶୁଣୁଛନ୍ତି, ମୋତେ କେତେ ଜଣ ଦେଖୁଛନ୍ତି। ହୁଏତ ସେସବୁକୁ ଆପଣ ଇନଷ୍ଟାଣ୍ଟ ଜାଣିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ଜାଣନ୍ତି, ଯେତେବେଳେ ସେ ଭଲ ପାଇବାକୁ ପାଆନ୍ତି, ଆପଣଙ୍କୁ ଲାଗେ ସତରେ ମୋ ଜୀବନ ଭିତରେ ମୁଁ ଏତେ ଆଗେଇ ଆସିଛି, ମୋତେ ଏତେ ଲୋକ ଭଲ ପାଆନ୍ତି। ଆଉ ସେତେବେଳେ ଭଲ ପାଇବାର କାରଣ ଆପଣମାନେ ଖୋଜନ୍ତି। ହୁଏତ ଆପଣଙ୍କୁ ସେମାନେ ପାରିଶ୍ରମିକତା ନ ଦେଇପାରନ୍ତି ସତ, କିନ୍ତୁ ଆପଣଙ୍କୁ ଦିଅନ୍ତି ତ ନିଜ ହୃଦୟରେ ସ୍ଥାନ ଦିଅନ୍ତି। ଆଉ ସେଇ ସ୍ଥାନ ପାଇବା ପାଇଁ ଅନେକ ମାତ୍ରାରେ ପ୍ରୟାସ କରିଚାଲିଛନ୍ତି ଆମର ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟେଣ୍ଟ। ସୋ ସବୁ ପ୍ରତିଯୋଗୀମାନଙ୍କୁ once again wish all the very very best. Previous episode ଭିତରେ ତିନୋଟି ଏପିସୋଡକୁ ଆପଣମାନେ ଦେଖିସାରିଛନ୍ତି, ଆଉ ଆଜି ହେଉଛି ଚତୁର୍ଥ ଏପିସୋଡ, ଯୋଉଠି ମୁକେଶ ଆପଣଙ୍କୁ ସ୍ୱାଗତ ଜଣାଇବ ଆଣ୍ଡ କହିବ ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ? ସମସ୍ତେ ୱେଟ୍ କରିଛନ୍ତି ଆଜି ଏପିସୋଡକୁ ଦେଖିବା ପାଇଁ, ଚ୍ୟାଲେଞ୍ଜେସର ଟପିକକୁ ଶୁଣିବା ପାଇଁ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ welcome କରୁଛି Suno Sunao, India's first short audio presents Anchor Ki Khoj Season 2, powered by Lalchand Jewelers.
Anchor की खोज, एंकर की खोज, एंकर की खोज, एंकर की खोज।
ଜଜେସ୍ ମାନଙ୍କୁ ଦେଖିଲେ ମୁଁ ନର୍ଭସ୍ ହୁଏ, ହେଲେ ଜଜେସ୍ ମାନଙ୍କୁ ଦେଖିଲେ ସେମାନେ ନର୍ଭସ୍ ହେଉନାହାନ୍ତି ବୋଲି ସେମାନେ କହୁଛନ୍ତି। ସୋ ଜଜେସ୍, ଏକଥା କେତେ ସତ କେତେ ମିଛ ସେଟା ଆପଣ ହିଁ ଫିଲ୍ କରିପାରୁଥିବେ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ସାନୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ନିହାତି ଭାବରେ ଦରକାର। ଏତେ ଦିନ ଧରି ଏତେ ଟ୍ୟାଲେଣ୍ଟ ମାନଙ୍କୁ ପରଖୁଛନ୍ତି, ଆଉ ଆଜି ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ। ଆଉ ତାଙ୍କ ପାଖରେ ଅନୁଦି ଆକ୍ଟିଂ, ଡାନ୍ସିଂ ସବୁ ପରେ ଫାଇନାଲି ସେ ଆଜି ପ୍ରେଜେଣ୍ଟର ମାନଙ୍କର ପ୍ରେଜେଣ୍ଟେସନକୁ ଶୁଣି ଜଜମେଣ୍ଟ କରୁଛନ୍ତି। Once again welcome to you Anudi, and ତାଙ୍କ ପାଖରେ ବିଭୂତି ସାର୍। ସାର୍ ନମସ୍କାର, ଆପଣଙ୍କ ଶୋକୁ ଆପଣଙ୍କୁ ସ୍ୱାଗତ। Thank you, thank you, thank you so very much. ଜଜେସ୍ ମାନଙ୍କର ସ୍ମାଇଲ୍, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟେନସନ୍, ଆଉ ତା ଭିତରେ ଆପଣମାନଙ୍କ ପାଇଁ ସେଇ ଏଣ୍ଟରଟେନମେଣ୍ଟ ଖୋଜୁଛୁ ଆମେ। ବଟ୍ ଇନଭାଇଟ୍ କରିବି ଆମର କିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଯେଉଁମାନେ ଆଜି ଅଧ୍ୟାୟ ଭିତରେ ରହିବେ, ଆଉ ସେମାନଙ୍କୁ ଜଜେସ୍ ଦେବେ କିଛି ଟାସ୍କ। ଟାସ୍କକୁ ସେମାନେ କେମିତି କମ୍ପ୍ଲିଟ୍ କରୁଛନ୍ତି ଦେଖିବା ପାଇଁ welcome କରିବି ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ on stage, Sunita Sahu. Welcome Sunita madam, please. ସୁନିତାଙ୍କ ପରେ ନିର୍ଲିପ୍ତା ରାଉତରାୟ, ପରେ ଡାକିବି ସ୍ମୃତି ରଞ୍ଜନ ନାୟକ। ଦୀର୍ଘ 5 ବର୍ଷର ଜର୍ଣ୍ଣି ଭିତରେ ପୁଣି ଆପଣ ଯୋଡ଼ି ହେଉଛନ୍ତି Smriti Ranjan. Once again congratulation and welcome to semifinal. ପରେ Shreya Panda. Last but not the least, ଆଜି ଏପିସୋଡର ଶେଷ ପ୍ରତିଯୋଗୀ ରୂପା ଚୌଧୁରୀ। ଏଠି ମୁଁ ଆମ ଜଜେସ୍ ମାନଙ୍କୁ ଜଣାଇବା ପାଇଁ ଚାହିଁବି ବା ଇନଫର୍ମ କରିବା ପାଇଁ ଚାହିଁବି, ସବୁ ଏପିସୋଡ ସହିତ ଆପଣ ତ ଯୋଡ଼ି ହେଇଛନ୍ତି। ସେମିଫାଇନାଲର ତିନୋଟି ଏପିସୋଡ ଆମେ ଅଲରେଡ଼ି ତା ଭିତରୁ ଟ୍ୟାଲେଣ୍ଟକୁ ଆପଣମାନେ ବାଛି ସାରିଛନ୍ତି, କିନ୍ତୁ ୟେସ୍, ଆଜି ଏପିସୋଡରେ ଦୁଇଟି କ୍ୟାଟାଗୋରୀରେ ପ୍ରତିଯୋଗୀମାନେ ଅଛନ୍ତି। ପ୍ରଥମ କ୍ୟାଟାଗୋରୀ ହେଉଛି ଇଭେଣ୍ଟ ଆଙ୍କର, ଯେଉଁଥିରେ ତିନି ଜଣ ପ୍ରେଜେଣ୍ଟର ରହିବେ, ଯେଉଁମାନେ ପ୍ରେଜେଣ୍ଟ କରିବେ ନିଜର ଟ୍ୟାଲେଣ୍ଟ, ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଆଉ ଦୁଇ ଜଣ ଅଛନ୍ତି ଯେଉଁମାନେ ନ୍ୟୁଜ୍ ରିଡର କ୍ୟାଟାଗୋରୀରେ ପରଫର୍ମ କରିବେ। ସେମାନଙ୍କ ପାଇଁ ସେମିତି ଭିଜୁଆଲ ରାଉଣ୍ଡ ରହିବ, ଯେଉଁଠି ଆପଣଙ୍କ ପାଇଁ ପ୍ରଥମରୁ ଭିଜୁଆଲ ଆମେ ପ୍ଲେ କରିବୁ, ସେଠି ଆପଣଙ୍କୁ ସେ ଭିଜୁଆଲକୁ ଦେଖି ଇନଷ୍ଟାଣ୍ଟ ପ୍ରେଜେଣ୍ଟେସନ୍ ରଖିବା ପାଇଁ ପଡ଼ିବ। ଏବଂ ପରେ ଆଉ ଯେଉଁ ତିନି ଜଣ ପ୍ରତିଯୋଗୀ ବା ପ୍ରଥମରୁ ଯେଉଁ ତିନି ଜଣ ପ୍ରତିଯୋଗୀ ରହିବେ ଇଭେଣ୍ଟ ଆଙ୍କର କ୍ୟାଟାଗୋରୀରେ, ସେମାନେ ଇନଷ୍ଟାଣ୍ଟ ଟପିକ୍ ବା ଜଜେସ୍ ଚ୍ୟାଲେଞ୍ଜ ରାଉଣ୍ଡକୁ ଫେସ୍ କରିବେ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବ। Wish all the very very best and ଭାବୁଛି ସମସ୍ତେ କ୍ଲିୟର ଥିବେ। ଓଭର ଟୁ ଜଜେସ୍।
ଶେଷ ଏପିସୋଡ଼ରେ ଆଜି ଇଭେଣ୍ଟ ଆଙ୍କର ଏବଂ ନ୍ୟୁଜ୍ ରିଡର ଦୁଇଟି ବିଭାଗରେ ପ୍ରତିଯୋଗିତା ହେବ। ତ ପ୍ରଥମେ ଆମେ ଆରମ୍ଭ କରିବା ଇଭେଣ୍ଟ ଆଙ୍କରରୁ। ଆଜିର ପ୍ରଥମ ପ୍ରତିଯୋଗୀ ଯିଏ ଅଛନ୍ତି ସେ ହେଉଛନ୍ତି Sunita Sahu.
Hello ma'am, hello sir, hello sir.
Hello, କେମିତି ଅଛ?
ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ବହୁତ ଭଲରେ ଅଛୁ।
ବର୍ତ୍ତମାନ କ'ଣ ଭାବୁଛ, କ'ଣ ଅନୁଭବ କରୁଛ ଯେତେବେଳେ ତୁମେ ଆସି ପହଞ୍ଚିଛ ସେମିଫାଇନାଲରେ?
ଏଇଟା ହେଉଛି ମୋର ଫାଷ୍ଟ ଅଡ଼ିସନ୍। ମୋତେ ବହୁତ ଭଲ ଲାଗୁଛି କି ମୁଁ ସେମିଫାଇନାଲରେ ଆସିକି ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଅଲ୍ the best. ତମର ଆଜିର ବିଷୟ ହେଉଛି ଅକ୍ଷୟ ମହାନ୍ତିଙ୍କ ତିରୋଧାନ ଦିବସ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧରାପୃଷ୍ଠରୁ ଅଭିନୟ ସାରି ଯେତେବେଳେ ଯେତେବେଳେ କ'ଣ, ସବୁବେଳେ ସବୁ ମଣିଷ ଦିନେ ନା ଦିନେ ତାଙ୍କୁ ଯିବାକୁ ପଡ଼େ ଏ ଅଫେରା ରାଇଜକୁ। ଅଫେରା ରାଇଜକୁ ଛାଡ଼ି ଯିବା ପୂର୍ବରୁ ସେମାନେ କିଛି ସ୍ମୃତିକୁ ଛାଡ଼ି ଚାଲିଯାଆନ୍ତି। ସ୍ମୃତି ଗୋଟେ ରୂପା ଜହ୍ନଟିଏ ପରି। ସେଇ ସ୍ମୃତିକୁ ରୂପା ଫରୁଆରେ ବାନ୍ଧି ରଖିଛି ଆମର ଏଇ ଓଡ଼ିଶା। ସେଇ ସ୍ମୃତି କାହାର ଆପଣମାନେ ଜାଣନ୍ତି? ସେ ସ୍ମୃତି ହେଉଛି ଖୋଖା ଭାଇଙ୍କର। ଖୋଖା ଭାଇ କହିଲେ ତ ସମସ୍ତେ ଜାଣିବେ, ସେ ହେଉଛନ୍ତି ଓଡ଼ିଶାର ନାମୀ ଦାମୀ ଜଣେ ଗୀତିକାର, ଯିଏ ବହୁତ ସୁନ୍ଦର ରଚନା କରନ୍ତି, କବିତା ହେଉ, ଭଜନ ହେଉ କିମ୍ବା ଗୀତ ହେଉ। ଏମିତି ଗୋଟେ ଦିନ ଆସିଥିଲା ଯାହାର ତାରିଖ ଥିଲା 17 ନଭେମ୍ବର 2002। ସତେ ଯେମିତି ଓଡ଼ିଶାରେ କଳା ବାଦଲ ଖେଳି ଯାଇଥିଲା ଯେଉଁଦିନ ଅକ୍ଷୟ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଆଜକୁ ପ୍ରାୟ 12 ବର୍ଷ ବିତିଗଲାଣି। ଆଜି ବି ତାଙ୍କର ଗୀତ, ତାଙ୍କର କବିତା, ତାଙ୍କର ଭଜନ ଏବେ ବି ମନେ ପଡ଼େ। ଆଜି ବି ତାଙ୍କର ଗୀତ ଏଭରଗ୍ରିନ୍। ସମସ୍ତ ଓଡ଼ିଶାବାସୀ କ'ଣ, ସମସ୍ତ ଭାରତବାସୀଙ୍କ ମନରେ ଏବେ ବି ତାଙ୍କର ଗୀତ ପ୍ରସ୍ଫୁଟିତ ଏବଂ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଯାଇଛି। ଆଜି ହେଉଛି ତାଙ୍କର 12ତମ ତିରୋଧାନ ଦିବସ। ଆଜି ଅବସରରେ ମୁଁ କ'ଣ, ସାରା ଓଡ଼ିଶାବାସୀ ତାଙ୍କ ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ସେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ପୁଣି ଥରେ ତାଙ୍କୁ ପୁନର୍ଜନ୍ମ ଦିଅନ୍ତୁ ଏବଂ ସେ ପୁଣି ଥରେ ଅକ୍ଷୟ ମହାନ୍ତି ରୂପରେ ପୁଣି ଥରେ ଜନ୍ମ ନିଅନ୍ତୁ ଏବଂ ଆମମାନଙ୍କ ପାଇଁ ରଚନା କରନ୍ତୁ ଭିନ୍ନ ଭିନ୍ନ ପ୍ରକାରର କବିତା ହେଉ, ଗୀତ ହେଉ କିମ୍ବା ଭଜନ ହେଉ। Thank you.
Thank you Sunita.
ଆଜ୍ଞା।
ପ୍ରଥମ ସେ ଗୀତଟା କ'ଣ ଗାଇଲ ତମେ?
ହୃଦୟର ଏଇ ଶୂନ୍ୟତାକୁ।
ଏଇ ଗୀତଟା କାହିଁ ଗାଇଲ?
ମାନେ ଯେହେତୁ ଅକ୍ଷୟ ମହାନ୍ତି ଏଇ ଗୀତଟା ଲେଖିଥିଲେ ସେଥିପାଇଁ, ବଟ୍ ଗୀତଟା ମନେ ପଡ଼ିଲାନି।
ଅକ୍ଷୟ ମହାନ୍ତି ଗୀତଟା କି ଲେଖିଥିଲେ?
ନାଇଁ, ସେ ଗୀତଟା ଗାଇଥିଲେ।
ନାଇଁ, ଏ ଗୀତଟା ମୋତେ ଲାଗୁଛି ଶେଖର ଘୋଷ ଗାଇଥିଲେ। ଏଇ ପ୍ରକାର ପ୍ରୋଗ୍ରାମ ପାଇଁ ତମର ଯେଉଁ ଶୈଳୀ ଅଛି, ଯେଉଁ ପ୍ରେଜେଣ୍ଟେସନ୍ ଅଛି, ଭଲ ଥିଲା। କିଛିଟା ଟିକେ ଟିକେ ଫମ୍ବଲ୍ କରିଲ, କିନ୍ତୁ ଭଲ ସଫ୍ଟଲି କହିଲ। ଯେତେବେଳେ ନେକ୍ସଟ ଟାଇମ୍ ଆସିବ, ନେକ୍ସଟ ଫେଜ୍ରେ ମେ ବି ଆଉ ଗୋଟେ ଟପିକ୍ ଆପଣଙ୍କୁ ମିଳିବ, ଦେଖିବା ସେଥିରେ କେମିତି କହୁଛ। This was good, but variation ଅଛି କି ନାହିଁ? କାହିଁକିନା ଇଭେଣ୍ଟ ଆଙ୍କରିଂ ଭେରିଏସନ୍ ଦରକାର। ଠିକ୍ ଅଛି।
ଅକ୍ଷୟ ମହାନ୍ତିଙ୍କର ତିରୋଧାନ ଦିବସ ଉପରେ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା।
ତ କାର୍ଯ୍ୟକ୍ରମ କ'ଣ କରାଯାଉଛି, କାର୍ଯ୍ୟକ୍ରମରେ କିଏ କିଏ ଉପସ୍ଥିତ ଅଛନ୍ତି, ତ ସେ ବିଷୟରେ ତ ଦର୍ଶକଙ୍କୁ କହିବା ଦରକାର।
ଆଜ୍ଞା ସାର୍।
ସେ ଦିଗଟି ତୁମେ ଧ୍ୟାନ ଦେଇଥିଲ କି? ଗୋଟେ ଇଭେଣ୍ଟରେ ଯାହା ଯାହା ରହିବା ଦରକାର ସେଇ ସବୁ ରହିବା ଦରକାର। ତୁମେ ମୋତେ ଲାଗୁଛି ସେଇ ତାକୁ ରଖିଦେଲ, ପଛକୁ ରଖିଦେଇଥିଲ, କିନ୍ତୁ ସେଇଟା ଆଗରୁ ଟିକେ କହିଥିଲେ ଭଲ ହେଇଥାନ୍ତା।
ମୁଁ ବି ସହମତ ହେବି ବିଭୂତି ଭାଇଙ୍କ ସାଙ୍ଗରେ ଯେ ତୁମକୁ ଇଭେଣ୍ଟର ଗୋଟେ ଆଙ୍କରିଂ କରିବା ପାଇଁ କୁହାହେଇଥିଲା।
ଆଜ୍ଞା ମ୍ୟାମ୍।
ତମେ ଅକ୍ଷୟ ମହାନ୍ତିଙ୍କ ବିଷୟରେ କହିଲ, ତ ତୁମକୁ ଆଡ୍ରେସ୍ ବି କରିବାର ଥିଲା ଅଲଗା ଅଲଗା ଜିନିଷ, ବଟ୍ ଟାଇମିଂ ଭିତରେ।
ଆଜ୍ଞା ମ୍ୟାମ୍।
है ନା? ତମ ଭଏସ୍ ବହୁତ ଭଲ ଅଛି, ମୋତେ ତମ ଭଏସ୍ ଭଲ ଲାଗିଲା।
Thank you, ma'am. Thank you, ma'am.
Let's see.
ସେମିଫାଇନାଲର final round ମାନେ 4 ନମ୍ବର ଏପିସୋଡରେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ once again welcome and over to judges.
Good evening, judges.
Good evening.
Good evening.
Nirlipta, ତମର ଟପିକ୍ ହେଉଛି ଯେ ସକାଳୁ ସକାଳୁ ଗୋଟେ ମ୍ୟାରାଥନ୍ ଇଭେଣ୍ଟ ହେଉଛି। ଆଜି ଓଡ଼ିଶାରେ ବହୁତ ସାରା ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉଛି, ଆଉ ଗୋଟେ ମ୍ୟାରାଥନ୍ରେ ବହୁତ ସାରା ଲୋକ ପ୍ରସ୍ତୁତ ଥାଆନ୍ତି ଦୌଡ଼ିବା ପାଇଁ, and you are the event anchors, VIP guest ବି ଥିବେ। ମ୍ୟାରାଥନ୍ ଦୌଡ଼ିବା ପାଇଁ ପୁରା ଏନ୍ଥୁଜିଆଜମ୍ ସହିତ ପିଲାମାନେ ରେଡ଼ି ଥିବେ, ତ ତାଙ୍କୁ ଏନକରେଜ୍ କରୁଥିବା ବେଳେ ତୁମେ କେମିତିଆ ଏଇ ଇଭେଣ୍ଟକୁ କଣ୍ଡକ୍ଟ କରିବ। ତ topic is a marathon event.
A very warm good morning, ladies and gentlemen. This is me, Nirlipta Routray. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମେଗା ମ୍ୟାରାଥନରେ। ଆମର ଏଇ ମ୍ୟାରାଥନ୍ ଅର୍ଗାନାଇଜ୍ ହେଇଛି କ୍ୟାନ୍ସର ଡେରେ, କ୍ୟାନ୍ସର ଆୱାରନେସ୍ ଡେରେ। ତା ସାଙ୍ଗେ ଏଇଟା organize, this program is sponsored by SOM Hospitals, Bhubaneswar. Cancer ଏ ଶବ୍ଦଟା ଯେବେ ଆମେ ଶୁଣୁ ତେବେ ଡର ଲାଗେ ନା? କିନ୍ତୁ ମୁଁ ଆପଣଙ୍କୁ ବତେଇ ଦେବା ପାଇଁ ଚାହୁଁଛି, ଆଜିକା ଦିନରେ ଆୱାରନେସ୍ କ୍ୟାନ୍ସରର ବଢ଼ି ହିଁ ଚାଲିଛି, thanks to the doctor ଯେଉଁମାନେ ଆଜି ଯାଏଁ ଏତେ ବେଶୀ ରିସର୍ଚ୍ଚ କରି କରି ଏତେ ଟାଇପ୍ର ମେଡ଼ିସିନ୍ସ ଆଣିଛନ୍ତି। ସେମାନେ ଖାଲି ଫାଇଟ୍ ହିଁ କରିନାହାନ୍ତି, ବଲ୍କି କ୍ୟାନ୍ସର ବିଟ୍ ବି କରିଛନ୍ତି, ରାଇଟ୍? କିନ୍ତୁ ମୋର ଆ ଉପରେ ବେଶୀ, କ୍ୟାନ୍ସର ଉପରେ ବେଶୀ ଅଭିଜ୍ଞତା ନାହିଁ, ସେଥିପାଇଁ ମୁଁ request କରିବି Sir.
Thank you Nirlipta. Nirlipta, ନାଇଁ, I had expected ତୁମେ ଆହୁରି ଭଲ ଭାବରେ କହିପାରିବ। ଏତେ ଭଲ ଟପିକ୍ଟା ମିଳିଥିଲା, ଗୋଟେ ଇଭେଣ୍ଟରେ ବହୁତ ସାରା ଲୋକ ରାସ୍ତାରେ ଠିଆ ହେଇଛନ୍ତି ଦୌଡ଼ିବାକୁ ready. You have to have that kind of excitement. Of course it is about cancer awareness ତୁମେ କରୁଛ କି, ବଟ୍ ଏଇଟା ଗୋଟେ ମୋନୋଟନସ୍ ଟାଇପ୍ର ହେଇଗଲା, କିନ୍ତୁ ଜଣେ ଲୋକଙ୍କୁ ତୁମେ କହୁଛ, it's not that in front of thousands of people you are saying this. I am not happy at least with this performance. Hopefully next ଯେତେବେଳେ ଆସିବ ବେଟର୍ କହିବ।
ଆକ୍ଚୁଆଲି ଭଏସ୍ ଭଲ ଅଛି ଆଣ୍ଡ ତୁମେ ଷ୍ଟାର୍ଟିଂଟା ବହୁତ ଭଲ କଲ। ଦ ପ୍ରୋଗ୍ରାମ୍ ଓପନିଂ ଯେଉଁ ହୁଏ ସେଇଟା ବହୁତ ବଢ଼ିଆ ସେ କଲ। So you can do better.
ଯେତେବେଳେ କୌଣସି ଇଭେଣ୍ଟ ହେଉଛି, ଏତେ ବଡ଼ ଇଭେଣ୍ଟ କରାଯାଉଛି ମାରାଥନ୍ ପାଇଁ, ସେଠି ହଜାର ହଜାର ଲୋକ ଅଛନ୍ତି, ସେ ସମୟରେ ତମେ ସେଇଠି ଯେଉଁମାନେ ଅତିଥିମାନେ ଉପସ୍ଥିତ ଅଛନ୍ତି, ମାରାଥନ୍ କୁ ଯିଏ ଇନାଗୁରେଟ୍ କରିବେ, ତ ସେମାନଙ୍କ ବିଷୟରେ କହିବା ନିହାତି ଦରକାର। ଯେଉଁମାନେ ସେଲିବ୍ରିଟି ଅଛନ୍ତି ସେମାନଙ୍କ ବିଷୟରେ କହିବା ଦରକାର। ସେଇ ପାର୍ଟଟାକୁ ତୁମେ ରଖୁନ, ସେ ପାର୍ଟଟା ରଖିବା ଦରକାର। ତୁମେ କ୍ୟାନ୍ସର ବିଷୟରେ ବିଶେଷ କିଛି କହିବା ଦରକାର ନାହିଁ, କ୍ୟାନ୍ସର ବିଷୟରେ ତୁମେ ବିଶେଷ କିଛି ଆୱାରନେସ୍ କରିବା ଦରକାର ନାହିଁ। ଯେଉଁମାନେ ଅତିଥିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତୁମେ କହିପାରିବ, ସେମାନେ ମଧ୍ୟ ତାଙ୍କୁ ଲିଙ୍କ ଦେଇପାରିବ, ସେମାନେ ମଧ୍ୟ ଇଭେଣ୍ଟରେ, କାରଣ ସେମାନେ କହିବେ ତମ ସହିତ, ସେମାନେ ମଧ୍ୟ କିଛି କହିବା ପାଇଁ ଚାହୁଁ, ସେଇ ଲାଇନ୍ଟା ମଧ୍ୟ ତୁମେ କହିପାରିଥାନ୍ତ।
Yes sir.
ଠିକ୍ ଅଛି, ଦେଖିବା ତୁମର ପରବର୍ତ୍ତୀ ବିଷୟରେ ତୁମେ କ'ଣ କହୁଛ, ସେ ସମୟରେ ଦେଖିବା ପ୍ରକୃତରେ ତୁମେ ଫାଇନାଲକୁ ଯାଉଛ କି ନାହିଁ। ଠିକ୍ ଅଛି,
ନମସ୍କାର ସାର୍, ମ୍ୟାମ୍।
ନମସ୍କାର ସ୍ମୃତି, କେମିତି ଅଛ?
Yes ma'am. ମ୍ୟାଡ଼ାମ୍ ଭଲ ଅଛି।
Prepare?
Yes ma'am.
Okay, so ତମର ଟପିକ୍ ହେଉଛି ଯେ ତମକୁ ଗୋଟେ ମାନେ ମହାବିଦ୍ୟାଳୟକୁ ବା ଗୋଟେ ଇନଷ୍ଟିଚ୍ୟୁସନ୍ ଗୋଟେ ଡକା ହେଇଛି ତମକୁ ସେଠି ହୋଷ୍ଟିଂ କରିବା ପାଇଁ। ତାଙ୍କର 50 years, ମାନେ 50 ବର୍ଷ ପୂର୍ତ୍ତି ଉପରେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ ହେଉଛି, ସେଠି ତମେ ଯାଇଛ ହୋଷ୍ଟିଂ କରିବା ପାଇଁ।
Okay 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 ma'am, guest କେହି ବି ହେଇପାରିବେ?
ହଁ, ପ୍ରିନ୍ସିପାଲ୍ ଥିବେ, ଟିଚର୍ ଥିବେ, ଷ୍ଟୁଡେଣ୍ଟ ଥିବେ, ଆଉ କିଏ ବି ଗେଷ୍ଟ ଆସିପାରନ୍ତି।
ଓକେ,
ଆଜିକାଲି ତ ସମସ୍ତେ ସେଲିବ୍ରିଟି ଗେଷ୍ଟ ବି ଆସୁଛନ୍ତି।
ତୁମେ ଯାହାକୁ ରଖିପାରିବ ଅତିଥି, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଦେବି ବିକେ କଲେଜର ଭୁବନେଶ୍ୱରର ଛାତ୍ରଛାତ୍ରୀମାନଙ୍କୁ ଏତେ ସୁନ୍ଦର ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବାରୁ। ଆଜିର ଏଇ ସୁବର୍ଣ୍ଣ ସକାଳର ସୁବର୍ଣ୍ଣ ପହିଲିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିକେ କଲେଜ 1972 ମସିହାରୁ ଜନ୍ମ ନେଇଥିଲା ବେଳେ ଆଜି 50 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ସୁବର୍ଣ୍ଣ ଜୟନ୍ତୀରେ ଆଜି ଭାରତର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତି ଆଜି ଏହି ଶୋଭାର ମାନକୁ ରୁଦ୍ଧିମନ୍ତ କରିଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ବିଗତ 25 ବର୍ଷ ଧରି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଆମ ଗହଣରେ ଆହୁରି ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ଗଣେଶ ଲାଲ ମହୋଦୟ ଏବଂ ତା ସହିତ ତାଙ୍କ ଗହଣରେ ଅଛନ୍ତି ଓଡ଼ିଶାର ଗଣଶିକ୍ଷା ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ଏହି ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୈଷ୍ଣବ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଏହି ସମାରୋହକୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ କରୁଛୁ। ଦର୍ଶକ ବନ୍ଧୁ, ବିକେ ଆର୍ଟ କଲେଜ କଳାକାର ତିଆରି ବା ମଣିଷ ତିଆରି କାରଖାନା ଏବଂ ଏହି କାରଖାନାରେ ମା ସରସ୍ୱତୀଙ୍କ ବନ୍ଦନା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ବରେଣ୍ୟ ଅତିଥିମାନଙ୍କୁ, ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ରଖିବେ। ଧନ୍ୟବାଦ।
Thank you Smriti.
Thank you ma'am, thank you.
ଭଲ ଲାଗିଲା ତମ ଉପସ୍ଥାପନା।
Thank you. Thank you ma'am.
Professionally ଯେମିତି ଯାଇକି କରନ୍ତି, ବଟ୍ ଛୋଟ ମୋଟ ଜିନିଷ ଯେଉଁଟା ଅଛି that you can rectify, ଗୋଟେ ଗୋଟେ ଜାଗାରୁ ପ୍ରୋନାଉନ୍ସିଏସନ୍କୁ ନେଇକି ତମ ପାଖରେ ଅଛି।
ଆଜ୍ଞା।
ମୋତେ ଭଲ ଲାଗିଲା।
ଠିକ୍ଠାକ୍ ଥିଲା, ଠିକ୍ଠାକ୍ ଥିଲା।
Thank you sir, thank you.
ହଁ, ଏଇ ପାର୍ଟଟା ତ ଠିକ୍ ଥିଲା, କାହିଁକିନା ତୁମର ଏକ୍ସପିରିଏନ୍ସ ବି ଅଛି, ସେଥିପାଇଁ ତୁମେ ଆହୁରି ଭଲ ଭାବରେ କହିପାରିଲ।
Thank you. ଆଜ୍ଞା।
କିନ୍ତୁ ନେକ୍ସଟ ଫେଜ୍ରେ ଆମେ ତୁମକୁ ଟିକେ ଗୋଟେ ଟପିକ୍ ଦେବା ଯେଉଁଥିରେ actually you interact with the crowd, so we'll be ready with that, ଆଉ you also get prepared for it. ଠିକ୍ ଅଛି, ଭିଜୁଆଲ୍ ତୁମେ ଦେଖିଲ, ଭଲ ଭାବରେ ଦେଖିଲ। ଏବେ ଭିଜୁଆଲ୍ ଉପରେ ତୁମେ ଯାହା କହିବା କଥା କୁହ।
ଆଜ୍ଞା ସାର୍। ନମସ୍କାର, ନ୍ୟୁଜ୍ 7କୁ ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାପାତ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ଏବଂ ଅନ୍ୟ କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇପାରେ। ରାଜ୍ୟ ସରକାର କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜୋନ୍ ଲାଗୁ କରିଛନ୍ତି ଏବଂ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ କାଳବୈଶାଖୀର ପ୍ରଭାବ କମିବ ଏବଂ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏଥିସହିତ ରାଜ୍ୟର ଅନ୍ୟ କିଛି ଅଞ୍ଚଳର ତାପମାତ୍ରା 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରବାହ ହେଉଥିବାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ରାଜ୍ୟର ଅନେକ କିଛି ଅଞ୍ଚଳ ଉତ୍ତାପରେ ପ୍ରଭାବିତ ରହିବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତ୍ରାହି ମିଳିବ ନାହିଁ। ତେବେ ଆଶା ଅଛି ରାଜ୍ୟରେ ଆସନ୍ତା 24 ଏବଂ 26 ତାରିଖ ଦିନ ତାପମାତ୍ରା କମିବାର ସମ୍ଭାବନା ରହିଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରେୟା। ୱେଦର ଫୋରକାଷ୍ଟ ଗୋଟେ ବହୁତ important part of any news item, କିନ୍ତୁ ଆଜିକାଲି ୱେଦର ଫୋରକାଷ୍ଟଟା ବି ବହୁତ ଇଣ୍ଟରେଷ୍ଟିଂ କରୁଛନ୍ତି ନ୍ୟୁଜ୍ କାଷ୍ଟର ମାନେ, ନ୍ୟୁଜ୍ ରିଡର ମାନେ, ଆଉ ସେ ବିଷୟରେ ବିଭୂତି ବେଟର୍ କହିପାରିବେ। ମୁଁ ଭାବୁଛି ଆଉ ଟିକେ ମଡ୍ୟୁଲେସନ୍, ଆଉ ଟିକେ ଇଣ୍ଟରେଷ୍ଟିଂ କରିପାରିଥାନ୍ତା ତୁମର ପ୍ରେଜେଣ୍ଟେସନ୍।
କେତେ ଗୁଡ଼ିଏ ଜାଗାରେ ଉଚ୍ଚାରଣରେ ସମସ୍ୟା ଥିଲା, ଯେମିତି ତ ଥ ମୁଁ କହିଛି, ସ୍ଥାନ ସ୍ଥାନ, ସ୍ଥାନକୁ ତୁମେ ସ୍ଥାନ କହୁଛ, ବର୍ଷାପାତ କହିଲ, ବଜ୍ରପାତ କହିବା କଥା। ତାପରେ ଯେତେବେଳେ ତୁମେ ଦେଉଛ, ସୂଚନା ଦେଉଛ, କାରଣ ଲୋକମାନେ ଯେତେବେଳେ ଏଇ ଗରମ ସମୟରେ ସେମାନେ ଚାହିଁ ବସିଥାନ୍ତି ଯେ ବର୍ଷା ଯଦି ହେଉଛି, ତାଙ୍କ ଅଞ୍ଚଳରେ ବର୍ଷା ହେଉଛି, ତାହେଲେ ତାଙ୍କୁ ଟିକେ ଗରମରୁ ବା ତାତିରୁ ତ୍ରାହି ମିଳିବ। ତେଣୁ ସେମାନେ ଭଲ କି ଦେଖନ୍ତି। ତେଣୁ ତୁମେ ଯେତେବେଳେ ସୂଚନା ଦେଉଛ ଦର୍ଶକଙ୍କୁ, ତ ସ୍ପଷ୍ଟ ଭାବରେ ସୂଚନା ଦର୍ଶକ ପାଖରେ ପହଞ୍ଚିବା ଦରକାର।
ତମେ ନର୍ମାଲି ଏମିତି କୁହ ନା because news ପଢ଼ିବ ବୋଲି ଏମିତି କହୁଛ?
ନାଇଁ ମ୍ୟାମ୍, ମୁଁ ନର୍ମାଲି ଏମିତି କଥାବାର୍ତ୍ତା କରେ।
ସବୁବେଳେ ହିଁ ଏମିତି କଥାବାର୍ତ୍ତା କର?
ଆଜ୍ଞା ମ୍ୟାମ୍।
ଓକେ, ମୋତେ ମଝିରେ ତମେ ଯେତେବେଳେ କହିଲ ଟେମ୍ପରେଚର୍ ବିଷୟରେ, 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ପବନ, ସେତେବେଳେ ତମ ଭଏସ୍ଟା ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଟିକେ କେମିତି ହାଲକା ଲୋ ଲୋ କରିକି ସେଇ ଫେଜ୍ରେ ଗଲାବେଳକୁ ଆସ୍ତେ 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 ତମେ କଲ, ବଟ୍ ସେଇଟା ଷ୍ଟାର୍ଟିଂରୁ ରହିଥାନ୍ତା। ରୂପା ଚୌଧୁରୀ।
ଆଉ ସିଏ ତାଙ୍କ ଭିଜୁଆଲ୍ ଏବେ ଦେଖନ୍ତୁ।
ନମସ୍କାର, ନ୍ୟୁଜ୍ 7ର ସ୍ପେଶାଲ ବୁଲେଟିନ୍କୁ ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଦିନରେ, ସରି, ଆଉଥରେ ଯିବା।
ଠିକ୍ ଅଛି।
ପ୍ରଥମ ଦିନରେ ପୁରୀରେ
ଗୋଟେ।
ଡିପ୍ ବ୍ରେଥ୍ ନିଅ, ଆରାମସେ ରିଲାକ୍ସ, ଷ୍ଟାର୍ଟ।
ପ୍ରଥମ ଦିନରେ ପୁରୀରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସପ୍ତାହକୁ 6 ଦିନ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି 6:45ରେ ପୁରୀରେ ପହଞ୍ଚି ସାରିଛି।
ଠିକ୍ ଅଛି ରୂପା, ମେ ବି ତୁମକୁ ଏଇ ସମୟରେ ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ସେକେଣ୍ଡ ଚାନ୍ସ ତ ମିଳିବ ସେକେଣ୍ଡ ଫେଜ୍ରେ। ହୋପଫୁଲି ସେଇଠି ତୁମେ ବେଟର୍ ପରଫର୍ମ କରିପାରିବ ନିଜ ହିସାବରେ ପ୍ରିପେୟାର କରିକି। You'll get your chance. କିନ୍ତୁ ଏଇ ଫେଜ୍ଟା ଏବେ ସରିଲା, ନେକ୍ସଟ ଫେଜ୍ରେ ଏଇ ସେମିଫାଇନାଲ୍ସରେ ତୁମକୁ ଆଉଥରେ ଡକା ହେବ।
ରୂପା, ଆମେ ବେଶୀ ଚିତ୍ର ଦେଖିନେ, ଅଳ୍ପ ଚିତ୍ର ଦେଖିଲେ। ଟ୍ରେନ୍ ଆସିଲା, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପ୍ରଥମ ଥର ପାଇଁ ପୁରୀରେ ଆସି ପହଞ୍ଚିଛି। ବନ୍ଦେ ଭାରତ ଟ୍ରେନ୍ ଚାଲିବା ଦ୍ୱାରା ଯେଉଁମାନେ ଟ୍ରେନ୍ରେ ଯାତାୟାତ କରୁଛନ୍ତି ସେମାନଙ୍କର କ'ଣ ସୁବିଧା ହେବ, ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଯେଉଁମାନେ ଯାତ୍ରୀ ଅଛନ୍ତି। ତ ଆମେ 3-4 ଲାଇନ୍ କହିପାରିବା, କିଛି ସେଥିରେ ବିଶେଷ ଅସୁବିଧା ନାହିଁ, ଶୀଘ୍ର ଆସି ପହଞ୍ଚିବ।
ସାର୍, ମୁଁ ଆଉ ଥରେ କହିଦେବି।
ନାଇଁ, ଠିକ୍ ଅଛି। ତମେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା, ଯେତେବେଳେ ତୁମକୁ ଅନ୍ୟ ଟପିକ୍ ଦିଆଯିବ, ତମେ ସେ ସମୟରେ କ'ଣ କହୁଛ।
ସୋ ଭିଜୁଆଲ ଆଉ ଅଡ଼ିଓ ମିଡ଼ିୟମ୍ ଭିତରେ ମୁଁ ତ କନଫ୍ୟୁଜ୍ ହୁଏ, କିନ୍ତୁ ଆପଣମାନେ ଆମ ଟ୍ୟାଲେଣ୍ଟକୁ ଦେଖିବା ଟାଇମ୍ରେ କନଫ୍ୟୁଜ୍ ହୁଅନ୍ତୁନି। କାହିଁକି ନା ପ୍ରେଜେଣ୍ଟେସନ୍ ଶୈଳୀ ଚାହେ ଯେମିତି ହଉ, ସମସ୍ତେ କାମ କରୁଛେ ଦର୍ଶକଙ୍କ ପାଇଁ। ଦର୍ଶକ ଆଉ ଶ୍ରୋତାଙ୍କର ଭଲ ପାଇବା ଯେଉଁଠି ଅଛି ସେଠି ଆମ କଣ୍ଟେଷ୍ଟେଣ୍ଟମାନଙ୍କର ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ ଆପଣମାନେ ଦେଖୁଛନ୍ତି, କିନ୍ତୁ ୟେସ୍, ଫର୍ଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେଇଛି, thanks to our ଜଜେସ୍। ସେମିଫାଇନାଲର ଏପିସୋଡରେ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ଏବେ ଜୁରିମାନେ ଆରମ୍ଭ କରିବେ ଦ୍ୱିତୀୟ ପର୍ଯ୍ୟାୟ ବା second round. Over to our ଜଜେସ୍।
ସେମିଫାଇନାଲର ସେକେଣ୍ଡ ଫେଜ୍ ଆମେ ଆସି ପହଞ୍ଚିଛୁ। ଆଉ ଏଇ ଯେଉଁ ସେମିଫାଇନାଲ୍ସରେ, ଆମର ଫୋର୍ଥ ସେମିଫାଇନାଲ୍ସରେ 5 ଜଣ ପ୍ରତିଯୋଗୀ ଅଛନ୍ତି। 3 ଜଣ ଇଭେଣ୍ଟ ଆଙ୍କରିଂରେ ପ୍ରେଜେଣ୍ଟ କରୁଛନ୍ତି ଆଉ 2 ଜଣ ନ୍ୟୁଜ୍ ରିଡର ହିସାବରେ ପ୍ରେଜେଣ୍ଟ କରୁଛନ୍ତି। ଆମେ ଆଉଥରେ ସୁଯୋଗ ଦେବୁ ସେକେଣ୍ଡ ଫେଜ୍ରେ ସୁନିତା ସାହୁ, ସେ ଇଭେଣ୍ଟ ଆଙ୍କରିଂରେ ପ୍ରେଜେଣ୍ଟ କରିବେ ତାଙ୍କର ସେକେଣ୍ଡ ଟାଇମ୍ ପାଇଁ। ସୁନିତା।
ସାର୍, ଯେକୌଣସି ଟପିକ୍ ହେଲେ ଚଳିବ ନା?
ନା, ଆମେ ତ କହିନୁ, କିନ୍ତୁ ଯଦି ତୁମେ କହୁଛ ତାହେଲେ ତୁମକୁ ଯେଉଁ ଟପିକ୍ରେ ତୁମେ ଭାବୁଛ ତୁମର ବେଷ୍ଟ ଦେଇପାରିବ, ସେଇ ଟପିକ୍କୁ ନେଇକି ତୁମେ ଭଲ ଭାବରେ କୁହ, ସ୍ପଷ୍ଟ ଭାବରେ କୁହ, କିନ୍ତୁ ସମୟ ବେଶୀ ନାହିଁ। ଠିକ୍ ଅଛି, you can start.
Thank you sir, thank you so much. ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପହିଲି ରଜ। ମୁଁ ଆସିଛି ଗୋଟେ ସୁନ୍ଦର ଗାଁକୁ, ଯେଉଁଠିକି ଝିଅମାନେ ବହୁତ ସୁନ୍ଦର ସଜବାଜ ହେଇକି ବସିଛନ୍ତି ଦୋଳି ଖେଳିବାକୁ, ଆଉ ଆମର ଭାଇମାନେ ଚାସ୍ ଖେଳିବେ ଏବଂ ଝିଅମାନଙ୍କୁ ଦୋଳିରେ ଝୁଲାଇବା ପାଇଁ ମଧ୍ୟ ବହୁତ ଚଳଚଞ୍ଚଳ ହେଇପଡ଼ିଛନ୍ତି। ତେବେ ଚାଲନ୍ତୁ, ଆଜିର ଝିଅମାନେ ଆମର କେମିତି ସଜବାଜ ହେଇଛନ୍ତି ଶୁଣିବା। ମିନି, ତୁମେ ଏତେ ସୁନ୍ଦର ସଜବାଜ ହେଇଛ ଆଜି କ'ଣ? ଆଜି ପହିଲି ରଜ ବୋଲି ଏତେ ସୁନ୍ଦର ସଜବାଜ ହେଇଛ? ଆଚ୍ଛା, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛ। ଆଉ ଆଜି ତମ ଘରେ କ'ଣ ପିଠାପଣା ହେଇଛି କହିଲ? ଆଚ୍ଛା, କାକରା, ପୋଡ଼ ପିଠା, ଆରିସା, ଏତେ ସବୁ ପିଠା ହେଇଛି। ମୋ ପାଇଁ ଆଣିଛ ନା ନାଇଁ? ଆଚ୍ଛା, ମୋ ପାଇଁ ଆଣିଛ ତାହେଲେ। ଆଉ ହଁ, ମନେ ପଡ଼ିଲା, ରଜପାନ ଖାଇଲଣି କି ନାଇଁ?
ସୁନିତା।
ଆରେ ବା, ଆଜ୍ଞା ସାର୍।
ଆମକୁ ଭୋକ ଲାଗିଲାଣି ଏତେ ସାରା ପିଠା ବିଷୟରେ ଶୁଣିକି। ବହୁତ ଭଲ କହୁଛ ତମେ, you that excitement level is there.
ଆଜ୍ଞା sir.
ଟିକେ ଓଭର ଏକ୍ସାଇଟେଡ଼ ହେଇଯାଉଛ ମଝିରେ ମଝିରେ। ଆଉ ତମକୁ ସୁଯୋଗ ମିଳିଲା ମାନେ କ'ଣ ଗୀତ ଗାଇବ? ମୁଁ ସବୁବେଳେ ବିଶ୍ୱାସ କରେ ଯେ ଗୀତଟା ଯଦି ତୁମର ଷ୍ଟ୍ରେନ୍ଥ, ତାହେଲେ ଗୀତ ଗାଇବା ଉଚିତ on stage, not to entertain other people. But ଭଲ ଲାଗିଲା ତୁମର ଏଇ ପ୍ରକାର ତୁମେ ଟପିକ୍ ନିଜେ ନେଇକି ନିଜେ କହିଛ ରଜ ବିଷୟରେ। ବଟ୍ ଓଭର ଏକ୍ସାଇଟେଡ଼ ହେଲେ କ'ଣ ହେବ କି ଟିକେ ଭୁଲ ଭାଲ ହେବାର ସମ୍ଭାବନା ଅଛି।
ସୁନିତା,
ଆଜ୍ଞା ମ୍ୟାମ୍।
ତମକୁ ତମ ଭଏସ୍ଟା ବହୁତ ସୁଇଟ୍, କିନ୍ତୁ ତମକୁ ତମ ଭଏସ୍ ଉପରେ ବହୁତ କାମ କରିବାକୁ ପଡ଼ିବ ଯଦି ଇଭେଣ୍ଟ ଆଙ୍କର କରିବ। ହଁ, ଗୋଟେ ଷ୍ଟେରିଓ ଟାଇପ୍ ଭଏସ୍ ରହିଲେ କ'ଣ ହେବ ନା, ସେଇଟା କିଛି ଅଳ୍ପ ଭଲ ଲାଗିବ, ତାପରେ ଆଉ ଭଲ ଲାଗିବନି।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଭଏସ୍ ଉପରେ ବହୁତ କାମ ଦରକାର ତମର। If you are hosting a event, it's a responsibility. ହଁ, ଅଡ଼ିଏନ୍ସକୁ ବାନ୍ଧିକି ରଖିବା।
ରଜ ମହୋତ୍ସବ ଦେଖିଛ? ଯେଉଁଠି ରଜ ମହୋତ୍ସବ କରାଯାଏ, ପହିଲି ରଜ ମହୋତ୍ସବରେ କେମିତି ଆୟୋଜନ କରାଯାଇଥାଏ ଦେଖିଛ? ଯାଇଛ?
କେବେ ଯାଇନି, ଟିଭିରେ ଦେଖିଛି।
ଆଚ୍ଛା, ଟିଭିରେ ଯେମିତି ଦେଖିଥିଲ ତୁମେ ସେମିତି ଉପସ୍ଥାପନା କଲ ନା କିଛି ଅଲଗା ଥିଲା?
ନାଇଁ, ଟିଭିରେ ତ ଆହୁରି ବହୁତ ସୁନ୍ଦର ବହୁତ ସୁନ୍ଦର ହେଇଥାଏ ବହୁତ। ମୁଁ ବୋଧେ ମୋଠି ହିଁ କମି ରହିଗଲା, ମୁଁ ଆହୁରି ଭଲ କରିପାରିଥାନ୍ତି।
ପ୍ରସ୍ତୁତି ଠିକ୍ରେ ନଥିଲା।
ଆଜ୍ଞା ସାର୍, ଆଜ୍ଞା।
ଠିକ୍ ଅଛି, ଓକେ।
ନିର୍ଲିପ୍ତା ରାଉତରାୟ। ନିର୍ଲିପ୍ତା, ରେଡ଼ି?
ଆଜ୍ଞା ମ୍ୟାମ୍।
ଚલો, ଏଇଥରକ ତମେ ଯେମିତି ଆରଥରକ ଇଭେଣ୍ଟ, ଏବେ ସେଇ ଇଭେଣ୍ଟ ହିଁ କରିବ। ତ ତମେ ତମ ହିସାବରେ ନିଜେ ଭାବ ଯେ ତମେ ଯାଇଛ ଇଭେଣ୍ଟ ହୋଷ୍ଟିଂ କରିବା ପାଇଁ, ଏଠି ସମସ୍ତେ ଅଡ଼ିଏନ୍ସ, ତମେ ଷ୍ଟେଜ୍ରେ ଠିଆ ହେଇଛ, ତମେ କେଉଁ କେଉଁ ଜାଗାକୁ ଯାଇଛ, କ'ଣ ତମେ ନିଜ ଟପିକ୍ ଦେବ ନା ମୁଁ ଦେବି?
ମୁଁ ନିଜେ ନେଇ କରି କହିଦେଉଛି।
ଚલો
ଓକେ, ତ ମୁଁ ଟପିକ୍ ନେଉଛି ବଲିଉଡ଼ ନାଇଟ୍। ବଲିଉଡ଼ ନାଇଟ୍, ସେଠି ସେଲିବ୍ରିଟିଜ୍ ମାନେ, ସିଙ୍ଗର୍ସ ମାନେ କିଛିଟା ଆସିଛନ୍ତି। ତ ସେଇଟା ଭୁବନେଶ୍ୱରରେ ହେଉଛି, ତାର ମୁଁ ହୋଷ୍ଟିଂ କରିଛି। ଓକେ।
ଚલો, ଷ୍ଟାର୍ଟ।
कलाकारों का है साथ, गाने भी बजेंगे धमाकेदार, और क्यों ना बजे, क्योंकि हमारे साथ है आज सितारों की रात। ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ନିର୍ଲିପ୍ତା ରାଉତରାୟ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ କଳାକାର ଭରା ରାତକୁ। ମାନେ ବୁଝିପାରିଲେନି କି ଆମ ସାଙ୍ଗେ ଅଛନ୍ତି ଢେର ସାରା ସେଲିବ୍ରିଟି। ତ ମୁଁ ଜାଣିଛି ଆପଣ ଏକ୍ସାଇଟେଡ୍ ବହୁତ ଥିବେ, କିନ୍ତୁ ଜଷ୍ଟ ୱେଟ୍। ମୁଁ ଚାହୁଁଛି ଆପଣମାନେ ଗେସ୍ କରନ୍ତୁ କି ଆମେ ଇସ୍ ୱକ୍ତ ସବୁଠୁ ଫର୍ଷ୍ଟ କେଉଁ ସେଲିବ୍ରିଟିକୁ ଡାକିବା ପାଇଁ ଯାଉଛୁ। ଗେସ୍ କରିବା ପାଇଁ ରାଜି ଅଛନ୍ତି ତ? ମୋତେ ଅଡ଼ିଏନ୍ସରୁ ଭଏସ୍ ଦରକାର। ଗେସ୍ କରିବେ ତ? ଓକେ, ତ କ୍ୱେଶ୍ଚନ୍ ହେଲା ଇଏ, ଯେତେ ତମେ ବ୍ରେକଅପ୍ ନ ବି ହେଇଥିବ ତମ ଲାଇଫ୍ରେ, ପୁଣି ବି ସେ ତମକୁ ବ୍ରେକଅପ୍ ବାଲା ଫିଲ୍ ଦେଇପାରିବେ ତାଙ୍କ ଗୀତରୁ। ଚାହେ ଶାହରୁଖ ଖାନ ହଉ ୟା ସଲମାନ ଖାନ, ସମସ୍ତଙ୍କର ହିଁ ମୁଭିରେ ତାଙ୍କ ସଙ୍ଗ ତ ନିଶ୍ଚୟ ଥିବ। ତ ଗେସ୍ କରନ୍ତୁ କିଏ ସେ singer? Very right. You are right, my friend. So please welcome Arijit Singh on the stage.
Nirlipta, Arijit Singh ଏତେ ବଡ଼ ସିଙ୍ଗର, ତାଙ୍କୁ ତ ମିନିମମ୍ 10,000 ନହେଲେ 50,000 ନହେଲେ ଲକ୍ଷ ଲୋକ ଦେଖିବାକୁ ଆସିବେ।
Yes, sir. Yes, sir.
କିନ୍ତୁ ଆଜ୍ ୟୁଜୁଆଲ୍ ତମେ 10 ଜଣଙ୍କୁ କହୁଛ, ଆହୁରି ଲାଉଡ଼ଲି, ମାନେ ତମେ Shout କରିକି କହିବା ଦରକାର।
Okay, sir.
ମୁକେଶ କେନ୍ତା କହୁଛନ୍ତି, ଯିଏ ଆମର ପ୍ରେଜେଣ୍ଟ କରୁଛନ୍ତି ଆଙ୍କର କି ଖୋଜ, ସେଇଭଳିଆ ତିନି ଲାଇନ୍ କହିପାରିବ, as if you have 20,000 people waiting for Arijit Singh, so that excitement has to be there.
ଆଜ୍ଞା sir. I can try. कलाकारों का है साथ, म्यूजिक भी बजेगा धमाकेदार, क्योंकि हमारे साथ आने वाले हैं सितारों के सितारे, सितारों का होने वाला है ये रात। ହ୍ୟାଲୋ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ନିର୍ଲିପ୍ତା ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ। ଆମ ସାଙ୍ଗେ ଅଛନ୍ତି ଗୋଟେ ସୁପରଷ୍ଟାର। ତ ଗେସ୍ କରିବେ କି ଆପଣମାନେ କିଏ ସେ star? Ready? Are you ready, guys? କିଏ ସେ ଷ୍ଟାର? ମୁଁ ଆପଣଙ୍କୁ କିଛିଟା ହିଣ୍ଟସ୍ ଦେବି, please guess it.
Okay, thank you. Better, କିନ୍ତୁ you should be louder and more excited.
Okay sir, I try.
ମାନେ ଟୋନ୍ଟା ଆହୁରି, it should be like,
ଆଉ ଟିକେ energy ଆଉ ଟିକେ ଦରକାର।
Okay sir,
"Ladies and gentlemen, are you ready to welcome Arijit Singh on stage?" ସେଇ ଭଳିଆ କହିବା ଦରକାର।
ନିର୍ଲିପ୍ତା, ଭଲ ଲାଗିଲା ତମ, ମାନେ you can be good event anchor.
thank you.
ଠିକ୍ ଅଛି, ଚେଷ୍ଟା କରିଛ କହିବା ପାଇଁ। ମୁଁ କହିଲି ନା, ତୁମର ମାରାଥନ୍ ଇଭେଣ୍ଟ ଆଙ୍କରିଂଠୁ ଏଇ ଆଙ୍କରିଂଟା ଭଲ ଥିଲା, ଯେହେତୁ ତୁମେ ନିଜେ ନିଷ୍ପତ୍ତି ନେଇଥିଲ, ତୁମର ଟପିକ୍ ନିଜେ ଚୁଜ୍ କରିଥିଲ, ଭଲ ଥିଲା ତା ଅପେକ୍ଷା।
କିଛି କଣ୍ଟେଷ୍ଟେଣ୍ଟ ମାନଙ୍କର ପ୍ରେଜେଣ୍ଟେସନକୁ ଆପଣମାନେ ଦେଖିଛନ୍ତି, ବଳକା ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କର ପ୍ରେଜେଣ୍ଟେସନକୁ ଆପଣମାନେ ଦେଖିବେ। ସୋ ସେମିଫାଇନାଲର ଫାଇନାଲ ରାଉଣ୍ଡ ମାନେ 4 ନମ୍ବର ଏପିସୋଡରେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ once again welcome and over to judges.
Next Smriti Ranjan Nayak.
Smriti,
Sir.
ତମେ ନିଜେ କହିବ ନା ଆମେ ତମକୁ ଦବୁ ବିଷୟବସ୍ତୁ?
Sir, as you wish.
ନିଜେ କୁହ।
Thank you sir.
କ'ଣ କହିବ, କାହା ଉପରେ କହିବ, ଇଭେଣ୍ଟ କ'ଣ?
Sir, award function. Award function.
କାହାର?
କାହାର?
ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର।
Film industry.
ମାନେ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ।
ଆଜ୍ଞା।
କିନ୍ତୁ ଟିକେ ଏନର୍ଜି ଦେଇକି କହିବ। ବହୁତ ସେଲିବ୍ରିଟିଜ୍ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି, ସେଇଭଳିଆ କହିବ, because event anchoring ଆମେ ଗୋଟେ ଅନ୍ୟ ପ୍ରକାର ପ୍ରେଜେଣ୍ଟେସନ୍ ତୁମର ଦେଖିଛୁ।
Sure, sir, ମୁଁ ଚେଷ୍ଟା କରିବି। ଆଜ୍ଞା।
We want something more energetic.
Thank you, thank you sir.
Okay, all the best.
Thank you. ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ 35ତମ ରାଜ୍ୟ ଚଳଚ୍ଚିତ୍ର ଉତ୍ସବକୁ ମୁଁ ସ୍ମୃତିରଞ୍ଜନ ନାୟକ ଅଗଣିତ କଳାକାର, ଅଗଣିତ ଦର୍ଶକ, ନିର୍ଣ୍ଣାୟକ ମଣ୍ଡଳୀ ଏବଂ ଆମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଚଳଚ୍ଚିତ୍ର ମହୋତ୍ସବର ସମାରୋହ ଆମ ଓଡ଼ିଆ ସିନେମା ଜଗତର କଳାତ୍ମକ ଗୁଣ ଏବଂ ତାର ଉତ୍କୃଷ୍ଟତାକୁ ପରିଚିତ କରାଇବା ସହିତ।
ଆଚ୍ଛା ସ୍ମୃତି, ଏଇଟା ଆଉ ଗୋଟେ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଟାଇପ୍ର ପ୍ରୋଗ୍ରାମ୍ ହେଇଗଲା।
Okay sir.
Let's do it differently. ଗୋଟେ ଟିଭି ଚ୍ୟାନେଲ୍ର ନ୍ୟୁଜ୍ 7ର ହେଉଛି ପ୍ରୋଗ୍ରାମ୍ ଭାବ ଫର୍ ଫିଲ୍ମ ଆୱାର୍ଡ଼ସ୍, ସୋ ତାର ଟୋନ୍ ଆଉ ତାର ମଡ୍ୟୁଲେସନ୍, ତାର ଏନର୍ଜି ଅଲଗା ପ୍ରକାର ହେବ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ 7 ତରଫରୁ ଆୟୋଜିତ ଫିଲ୍ମ ଆୱାର୍ଡ଼ ଶୋକୁ ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଉତ୍କୃଷ୍ଟତା ଏବଂ ତାର କଳାତ୍ମକ ଦିଗକୁ ପରିଚିତ କରାଇବା ସହିତ ଆଜି ଆପଣମାନେ ଦେଖିବାକୁ ପାଇବେ ଏହି ମହାମଞ୍ଚରେ ଅନେକ ଗୁଡ଼ିଏ କଳାକାରମାନଙ୍କର ସମାଗମ ଏବଂ ତା ସହିତ ରହିଛି ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାହିଁକି ନା ଓଡ଼ିଆ ଜଗତର ସୁପରଷ୍ଟାର ମାନେ ଆଜି ଆପଣମାନଙ୍କ ପାଇଁ ଏଇ ମଞ୍ଚରେ।
Thank you Smriti, Thank you. ତୁମକୁ ବହୁତ ଥର ସୁଯୋଗ ଦିଆଗଲା, ବଟ୍ I had expected ଯେ ତୁମ presentation with your experience would have been little different, but it was not that.
Thank you sir.
But ତୁମର କ୍ୱାଲିଟି ଅଛି, ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଭଲ କହିପାରୁଛ, କିନ୍ତୁ that edge, that extra is required.
ତମେ ଆରମ୍ଭ କଲ ଠିକ୍ ଅଛି, ଆରମ୍ଭରୁ ତମେ ଯେତେବେଳେ ଆଗକୁ ବଢ଼ୁଛ ଆଉ ଟିକେ ଭ୍ୟାରିଏସନ୍ ରହିବା ଦରକାର। ତମେ ସେଇ ପିଚ୍ରେ ଭଲ୍ୟୁମ୍ରେ ଆଉ ଟିକେ ଭ୍ୟାରିଏସନ୍ ଆଣିଥାନ୍ତ, ଆଉ ଟିକେ ବାନ୍ଧିକି ରଖିଥାନ୍ତ। ତମ ସେଇ ଯେଉଁ ଫର୍ମାଟ୍ରେ ତମେ ମାନେ ଅଭ୍ୟସ୍ତ ଅଛ ସେଇ ଫର୍ମାଟ୍ରୁ ଟିକେ ବାହାର।
ଆଜ୍ଞା ସାର୍।
ଆମର next contestant, the fourth semifinals, Shreya Panda.
ନମସ୍କାର।
ତମର ବିଷୟ ହେଉଛି ଓଡ଼ିଶାରେ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ।
ନମସ୍କାର, ମୁଁ ଶ୍ରେୟା ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ସୁଦୃଢ଼ ରହିଛି ମହିଳାମାନଙ୍କର ଆର୍ଥିକ ବ୍ୟବସ୍ଥା ଏବଂ ଏହାକୁ ମାଧ୍ୟମ କରିଛି ମିଶନ ଶକ୍ତି। ଦୀର୍ଘ 70 ଲକ୍ଷ ମହିଳାଙ୍କୁ ଧରି ଆରମ୍ଭ ହୋଇଥିବା ଏହି ମିଶନ ଶକ୍ତି ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ପରିଚିତ ଏବଂ ପ୍ରଶଂସିତ ମଧ୍ୟ। ତେବେ ଏହି ମିଶନ ଶକ୍ତି 2001 ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସରୁ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲକଡାଉନ କାଳରେ ଗରିବ ଲୋକମାନଙ୍କ ପାଇଁ ଏହି ମିଶନ ଶକ୍ତି ବହୁତ ସହାୟକ ହୋଇଥିଲା। ମିଶନ ଶକ୍ତି ନାମରେ କ୍ୟାଫେ ଉଦ୍ଘାଟନ କରି ବହୁ SHG ମହିଳାମାନେ ସଫଳ ପ୍ରାପ୍ତ କରିଥିଲେ। ଦୀର୍ଘ 20 ବର୍ଷ ଧରି ରହିଆସିଥିବା ଏହି ମିଶନ ଶକ୍ତି ବର୍ତ୍ତମାନ ସମଗ୍ର ଦେଶରେ ବିରାଟ ଆନ୍ଦୋଳନ ଭାବରେ କାର୍ଯ୍ୟ କରୁଛି। ନାରୀମାନଙ୍କର ଶକ୍ତିର ବିକାଶ ଏବଂ ମହିଳା ସଶକ୍ତିକରଣରେ ଏହି ଜିନିଷକୁ ନେଇ ଓଡ଼ିଶା ବର୍ତ୍ତମାନ ଅଗ୍ରଣୀ ରହିଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରେୟା, ତମେ ଭଲ କହୁଛ, ମାନେ you have that talent. ଆଉ ଯଦି ଆମେ ଆଖି ବନ୍ଦ କରିକି ଶୁଣିବା, ଲାଗୁଛି ଯେ ଜଣେ ଟିଭିରେ ନ୍ୟୁଜ୍ ପଢ଼ୁଛନ୍ତି। So that talent is there. Of course, with more experience ଆଉ ଯଦି ସୁଯୋଗ ମିଳିବ, you can always have more variation. କିନ୍ତୁ ମୋତେ ତ ଭଲ ଲାଗିଲା।
ଟିକେ ଖୋଲିକି କହିଲ, ମାନେ ଭଏସ୍ ଭିତରେ ଯେଉଁ ଚାପୁଛ ତାକୁ ନର୍ମାଲ କହିଲ, କଥା ହେଲ।
ମ୍ୟାମ୍, ମୁଁ ନର୍ମାଲି ହିଁ ଏମିତି କଥାବାର୍ତ୍ତା କରେ।
ନର୍ମାଲ ନାଇଁ, ଯେତେବେଳେ ପିଚ୍ ଆରମ୍ଭ କରୁଛ?
ମ୍ୟାମ୍, ମୁଁ ଟିକେ ହାଇ ପିଚ୍ରେ କହୁନି ଜଷ୍ଟ, କାହିଁକି ନା ତଣ୍ଟି ଟିକେ ଶୁଖି ଯାଉଛି, ଆଉ ଯଦି ହାଇ ପିଚ୍ କହିବି ତ କ୍ରାକ୍ ହେବ।
ହଁ, ଫାଟିଯିବ।
ହଁ।
ଓକେ, ସେମ୍, ତମ ଭିତରେ ପୋଟେନ୍ସିଆଲ୍ ଅଛି, you have that quality. Let's see and hope for the best.
Shreya, ତମର ସେ ଉଚ୍ଚାରଣ ଟିକେ ସମସ୍ୟା ରହୁଛି, ଉଚ୍ଚାରଣ ଉପରେ ଧ୍ୟାନ ଦେବ।
ଆଜ୍ଞା ସାର୍।
ତମେ ସୂଚନା ଦେବା ପାଇଁ ଚେଷ୍ଟା କରିଥିଲ ଦର୍ଶକଙ୍କ ପାଖକୁ, ଦର୍ଶକଙ୍କ ପାଖରେ ମଧ୍ୟ ସୂଚନା କିଛି ପହଞ୍ଚେଇଛ। ତ ଦେଖିବା କ'ଣ ହେଉଛି।
ଆମର ଫାଇନାଲ୍ କଣ୍ଟେଷ୍ଟାଣ୍ଟ ଆଉ ଆମର ସେକେଣ୍ଡ ଫେଜ୍ରେ ନ୍ୟୁଜ୍ ରିଡର ହିସାବରେ ଆସୁଛନ୍ତି ରୂପା ଚୌଧୁରୀ।
ରୂପା,
ଆଜ୍ଞା ମ୍ୟାମ୍।
ଆମେ ଯିବା ତମ ଟପିକକୁ ସିଧା।
ଆଜ୍ଞା।
ରାଜପଥରେ ବଢ଼ୁଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ।
ନମସ୍କାର, ଆଜିର ସ୍ପେଶାଲ ବୁଲେଟିନକୁ ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ କୋଣ ଅନୁକୋଣରେ ବଢ଼ି ଚାଲିଛି ଟ୍ରାଫିକ୍ର ସମସ୍ୟା। ଆଉ ଏହି ଟ୍ରାଫିକ୍ ପାଇଁ ସାଧାରଣ ମଣିଷ ଆଉ ଜୀବଜନ୍ତୁମାନେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଖାଲ ଢିପ ରାସ୍ତା ତ କେବେ ଅନୁକୋଣରୁ ବହୁତ ଜୀବଜନ୍ତୁମାନେ ତାଙ୍କର ଆକ୍ସିଡେଣ୍ଟରେ ମରି ମରି ଚାଲିଛନ୍ତି। ଆଉ ଏହାର ସୁଯୋଗ ନେଉଛନ୍ତି ପ୍ରଶାସନ, ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଚାଲିଛନ୍ତି। ଧନ୍ୟବାଦ।
ରୂପା, ତମେ ଅବଭିୟସଲି ସର୍ଟ ରଖିଲ, ତାହେଲେ ତମେ ଆଉ ଭୁଲ କରିବନି। ଉଚ୍ଚାରଣ ବିଷୟରେ, ଭାଷା ବିଷୟରେ ଆମର ସ୍ପେଶାଲିଷ୍ଟ ହେଉଛନ୍ତି ବିଭୂତି, ସେ ବିଷୟରେ ସେ କହିବେ। କିନ୍ତୁ ମୁଁ ଏତିକି କହିପାରୁଛି ଯେ you recovered well in spite of that debacle ଯେଉଁଟା ହେଇଥିଲା ଫାର୍ଷ୍ଟ ଫେଜ୍ରେ। ଆଉ ଭଲ ଲାଗିଲା ତୁମ ପ୍ରେଜେଣ୍ଟେସନ୍ ଭଲ and you are very presentable. ତୁମର ଗୋଟେ ଫ୍ୟୁଚର୍ ଅଛି, ବଟ୍ ମେ ବି ଆଜିକାର ଏଇ ସେମିଫାଇନାଲ୍ ସେ you may not have given your best, but you have potential to go ahead.
ପୂର୍ବ ଅପେକ୍ଷା ଏବେ ଟିକେ ବେଟର୍ ଥିଲା, ବଟ୍ ଫିର୍ ବି କୋଉଠି ନା କୋଉଠି ତମ ଭିତରେ ଯେଉଁ ନର୍ଭସନେସ୍ ଜଣା ପଡ଼ୁଛି, କାହିଁକି?
ମାନେ ମୁଁ ବହୁତ ଟାୟାର୍ଡ଼ ଫିଲ୍ ଅନୁଭବ କରୁଛି। କେଜାଣି ଆଜି କାହିଁକି ମୋତେ ଏତେ ନର୍ଭସ୍ ଲାଗୁଛି। ଇଭେନ୍ ବିଫୋର୍ 2 ଡେଜ୍ ଯାହା ହେଲା, ବହୁତ ମୁଁ ଏକ୍ସାଇଟମେଣ୍ଟରେ ସରିଥିଲା। ଇଭେନ୍ ମୁଁ ଆସୁଥିଲି ବି ବହୁତ ଏକ୍ସାଇଟେଡ଼୍ ଥିଲି।
Okay, though it's a platform and a chance, competition, so ତମେ ଏକା ନୁହେଁ, ବହୁତ ଜଣ ଅଛନ୍ତି କମ୍ପିଟିସନରେ, ସୋ ଏଟାକୁ ମାଇଣ୍ଡରେ ରଖିବାକୁ ପଡ଼ିବ।
Yes. ଆଜ୍ଞା।
ଆଣ୍ଡ ଏଇସବୁ ଜିନିଷ ତୁମର ବ୍ୟାକ୍ ଷ୍ଟେଜ୍ରେ ରହିବା ଦରକାର। ତମେ ଯେବେ ବି ଆସିବ ପରଫର୍ମ କରିବା ପାଇଁ ନା, ଏସବୁ ଜିନିଷକୁ ମାଇଣ୍ଡରେ ରଖିକି ଆସିବନି, ସବୁ ଭୁଲିଯିବ ସେତେବେଳେ।
ଆଜ୍ଞା।
Everything, just you and camera, ଏତିକି ତୁମକୁ ଯାହା ଦିଆହେଇଛି ଟପିକ୍, କାହିଁକିନା ଆମେ ବି ଦେଖୁଛୁ, ଦର୍ଶକ ବି ଦେଖୁଛନ୍ତି at the same time, right?
ହୁଁ। ଆଜ୍ଞା। ଆଜ୍ଞା।
So ଏବେ ଯେଉଁ କରିଲ ତାଠୁ ପୂର୍ବ ଅପେକ୍ଷା ଟିକେ ବେଟର୍ ଥିଲା। So let's see.
ଯେତେବେଳେ ନ୍ୟୁଜ୍ ଆଙ୍କରିଂ କରିବ ବା ନ୍ୟୁଜ୍ ରିଡ଼ିଂ କରିବ, ସେତେବେଳେ ଦର୍ଶକ ଯେମିତି ନ ଜାଣିପାରିବ ତମର କ'ଣ ସମସ୍ୟା ଅଛି।
ଆଜ୍ଞା।
ତମେ ସକାଳୁ ଖାଇନଥିଲେ, ତମେ ଯଦି ରାତି 10ଟାରେ ଯଦି ତମେ ନ୍ୟୁଜ୍ ପଢ଼ୁଛ, ତାହେଲେ ତମକୁ ମଧ୍ୟ ସେମିତି ପ୍ରେଜେଣ୍ଟ କରିବାକୁ ପଡ଼ିବ। ତମ ମୁଣ୍ଡ ଯଦି ବହୁତ ଜୋରେ ବିନ୍ଧୁଛି, ତମକୁ ସ୍କ୍ରିନ୍ରେ ସେଇଟା ଯେମିତି ଦେଖା ନଯିବ, ସ୍କ୍ରିନ୍ରେ ସେ ଝଲକ ନ ଆସିବ, ଦର୍ଶକ ଯେମିତି ଜାଣିପାରିବେନି ଯେ ନାଇଁ ପିଲାଟି ଶୁଖିଲା ଦେଖାଯାଉଛି, ତା ମୁହଁ ଶୁଖିଯାଇଛି, ଖାଇନି କି, ତାର ଦେହ ଭଲ ନାହିଁ କି, ଅସୁସ୍ଥ ଅଛି କି ପଢ଼ୁଛି। ତ ସେଇ ଜିନିଷଟାକୁ ତ ମନେ ରଖିବ, ତମ ଚାରିପାଖରେ କ'ଣ ହେଉଛି ବା ତମର କ'ଣ ହେଉଛି, ସେଇ ଜିନିଷ ଦର୍ଶକଙ୍କର ସେଥିରେ କିଛି ନେଣଦେଣ ନାହିଁ। ଠିକ୍ ଅଛି। ଆଉ ରହିଲା ଟପିକ୍, ରାଜପଥରେ ବଢ଼ୁଛି ଟ୍ରାଫିକ୍ ନିୟମ ଉଲ୍ଲଂଘନ। ତମେ ଭଲ ଆରମ୍ଭ କରିଥିଲ, ଆରମ୍ଭ ଠିକ୍ଠାକ୍ ଥିଲା, କିନ୍ତୁ ତାପରେ ତମେ ଟ୍ରାକ୍ରୁ ବାହାରିଗଲ, କ'ଣ କହିବ ତମେ ଜାଣିପାରିଲନି। ତେଣୁ ସେଇଟାକୁ ଟିକେ ତମେ ଧ୍ୟାନ ଦେବ। କିନ୍ତୁ ପ୍ରଥମେ ତମର ଯାହା ଥିଲା, ପ୍ରଥମଠୁ ତମ ଦ୍ୱିତୀୟ ଯେତେବେଳେ ତମେ ଆସିଲ ସେତେବେଳେ ଆଉ ଟିକେ ଇମ୍ପ୍ରୁଭ୍ ହେଇଥିଲା।
Thank you, thank you, thank you, thank you so very much. ଏତେ ଟାଇମ୍ ଧରି ଆପଣମାନେ ଆମ ଶୋ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଏବେ ସମସ୍ତେ ୱେଟ୍ କରିଥିବେ ଯେ ତିନିଟା ଯାକ ଏପିସୋଡରେ ଆମେ ପାଇଥିଲୁ ଆମ ଫାଇନାଲିଷ୍ଟକୁ, କିନ୍ତୁ ଆଜି ଏପିସୋଡ ଭିତରେ ଥିବା ଏଇ 5 ଜଣ ପ୍ରତିଯୋଗୀଙ୍କ ଭିତରେ କିଏ ଯାଉଛନ୍ତି ଫାଇନାଲ ରାଉଣ୍ଡ ଆଉ ଗ୍ରାଣ୍ଡ ଫିନାଲେରେ କରୁଛନ୍ତି ପ୍ରେଜେଣ୍ଟ ନିଜର ପ୍ରେଜେଣ୍ଟେସନ। ବଟ୍ ଷ୍ଟିଲ୍ ଟାଇମ୍ ସେଇ ମୁହୂର୍ତ୍ତର, ଯେଉଁ ମୁହୂର୍ତ୍ତ ଭିତରେ ସମସ୍ତେ ଯୋଡ଼ି ହେବା ଏବଂ ଜଜେସ୍ଙ୍କ ପାଖକୁ ଫେରିବା ପୂର୍ବରୁ ଆପଣମାନେ ପ୍ରଥମେ ମୋତେ ଜଏନ୍ କରିନିଅନ୍ତୁ ପ୍ଲିଜ୍।
Yes, thank you so very much, Sanu sir, Bibhuti sir and Anu ma'am. Anudi, ଆପଣ ଏତେ ଟାଇମ୍ ଧରି ଚାରୋଟି ଯାକ ଏପିସୋଡ ଭିତରେ ସେମିଫାଇନାଲରେ ଆପଣ ଟ୍ୟାଲେଣ୍ଟସ୍ ମାନଙ୍କୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଆଉ ଆଜି ଏପିସୋଡରୁ ବି ପହଞ୍ଚେଇବେ। ତିନିଟା ଏପିସୋଡ ସରିସାରିଛି, ଶେଷ ପର୍ଯ୍ୟାୟ ଭିତରେ ବା ଫିନାଲେର ଗ୍ରାଣ୍ଡ ସେଲିବ୍ରେସନର ଗୋଟେ ଷ୍ଟେପ୍ ପଛରେ ଆମେ ସମସ୍ତେ ଅଛେ। ତା ପୂର୍ବରୁ କେଉଁମାନଙ୍କ ସ୍ୱପ୍ନ ରଙ୍ଗ ଆଣୁଛି, କେଉଁମାନେ ଆଗକୁ ଯାଉଛନ୍ତି ଏବଂ କେଉଁମାନେ ନିଜ ଭବିଷ୍ୟତକୁ ନିଜ ଆଖି ସାମ୍ନାରେ ଦେଖିବା ପାଇଁ ସକ୍ଷମ ହେଉଛନ୍ତି, ସେ ଡିସିସନ୍ ଏବେ ଆପଣଙ୍କ ହାତରେ।
ସୋ କହିବାର ଅର୍ଥ ହେଲା ଯେ ଆମେମାନେ ପରିଶ୍ରମ କରିବା, ଡେଡିକେଟେଡ୍ ରହିବା, ଅନେଷ୍ଟ ରହିବା ଆମ କାମ ପାଇଁ। ରେଷ୍ଟ ଆମେ ଯେଉଁଠି ଯାହା ଆମର ପ୍ରେଜେଣ୍ଟେସନ୍ ଦେବା କଥା ଦେବା। ଆଗକୁ ବି ଆହୁରି ଜର୍ଣ୍ଣି ଅଛି, ଏଠି ସରିଯାଉନି। ଯେଉଁମାନେ ଏଠୁ ହାରି ଯାଉଛନ୍ତି କି ଘରକୁ ଯିବେ, ତାଙ୍କ ଜର୍ଣ୍ଣି ସରିଯାଉନି। ହୁଏତ ଆଜି ମଞ୍ଚରେ ସେମାନେ ବେଷ୍ଟ ଦେଇପାରିଲେ ନାହିଁ। ତ ଆମେ ଏବେ ଯିବା ଏଇ ମଞ୍ଚରେ ଆଗକୁ ଯିଏ ଆମ ସାଙ୍ଗରେ ରହିବେ। ସୋ ଆଜି ଆମ ସାଙ୍ଗରେ ଆଗକୁ ଯିଏ ଯିବେ, ସେ ହେଉଛନ୍ତି ନିର୍ଲିପ୍ତା ରାଉତରାୟ।
କଂଗ୍ରାଚୁଲେସନ୍ସ ନିର୍ଲିପ୍ତା, ଟିକେ ଭଲସେ ସ୍ମାଇଲ୍ କରନ୍ତୁ ଦିଲ ଖୋଲିକି।
ଆମେ ନିର୍ଲିପ୍ତାଙ୍କୁ ତାର ଆଗକୁ ଦେଖିବା, ସେ ଇଭେଣ୍ଟ ହୋଷ୍ଟିଂ କରୁଥିବେ।
ୟେସ୍,
ୱଣ୍ଡରଫୁଲ୍ ନିର୍ଲିପ୍ତା ରାଉତରାୟ। ସେକେଣ୍ଡ ଯିଏ ଯାଉଛନ୍ତି ସିଏ ହେଉଛନ୍ତି ସ୍ମୃତି ରଞ୍ଜନ ନାୟକ।
ୱାଓ, 5 ବର୍ଷ ପରିଶ୍ରମର ଫଳ।
ଆଣ୍ଡ ଥର୍ଡ଼ ଯିଏ ଯାଉଛନ୍ତି ଆଜି ଆମ ସାଙ୍ଗରେ Shreya Panda.
Wow, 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 Shreya, lots of congratulations.
Rupa and Sunita. Sunita, ତମେ ପୁଣି ଟ୍ରାଏ କର, ଭଏସ୍ ଉପରେ ଆହୁରି କାମ କର। ହୋପଫୁଲି ଆମେ ତୁମକୁ ପୁଣି ଥରେ ନେକ୍ସଟ ସିଜନରେ ଦେଖିବା ପାଇଁ ଚାହିଁବୁ।
Thank you so very much and don't worry ma'am, ଆଉ ଗୋଟେ ଦୁଆର ନିଶ୍ଚିତ ଆପଣଙ୍କୁ ଅପେକ୍ଷା କରିଛି। And Rupa, lots of wishes for your future. ବହୁତ ହି ଭଲ ସ୍ପିରିଟ୍ ଅଛି ଆପଣମାନଙ୍କ ପାଖରେ, ଯେଉଁଥିପାଇଁ ଆପଣମାନେ ଏତେ ପରିଶ୍ରମ କରି ଓଡ଼ିଶାର କୋଣ ଅନୁକୋଣ ଭିତରୁ ଏଇ ଟ୍ୟାଲେଣ୍ଟ ହଣ୍ଟ ରିଆଲିଟି ଶୋ ଭିତରେ ପହଞ୍ଚିଛନ୍ତି। Thank you କହିବି ଆମ ଜୁରି ମେମ୍ବର୍ସ ବା ଜୁରିଙ୍କୁ, ଜଜ୍କୁ, ଯେ ଏତେ ଟାଇମ୍ ଧରି ଆପଣମାନେ ଆମ ସହିତ ଅଛନ୍ତି, ସର୍ଟଲିଷ୍ଟେଡ୍ କରିଛନ୍ତି, ତା ଭିତରେ ମେଗା ଅଡ଼ିସନ୍, ଡିଜିଟାଲ ପ୍ରୋସେସ୍କୁ ଆମେ ଫଲୋ କରିଛେ ଆଣ୍ଡ ତାପରେ କ୍ୱାର୍ଟର ଫାଇନାଲ୍ ଏପିସୋଡ଼ ପରେ ଆମେ ସେମି ଫାଇନାଲରେ ସମସ୍ତେ ଅଛେ। ସୋ କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ, ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଆଣ୍ଡ ଭିଉର୍ସକୁ କହିବି, ଏତେ ଦିନ ହେଲାଣି ଆପଣମାନେ ଆମ ସହିତ ଯୋଡ଼ି ହେଇଥିଲେ, ସେମିତି ଯୋଡ଼ି ହୁଅନ୍ତୁ ଏବଂ ନେକ୍ସଟ ଏପିସୋଡ଼ ବା ଗ୍ରାଣ୍ଡ ଫିନାଲେ ଡିସାଇଡ୍ କରିବ କି କେଉଁ କ୍ୟାଟାଗୋରୀରେ ଆମକୁ କିଏ ୱିନର ଭାବରେ ମିଳୁଛନ୍ତି, କାହାଙ୍କ ଭଏସ୍ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚୁଛି ଆଉ କାହାଙ୍କର ସେଇ ପ୍ରୟାସ ଭିତରେ ସିଏ ନିଜେ ନିଜର ସ୍ୱପ୍ନ ପୁରା ହେଉଥିବାର ଆଖି ସାମ୍ନାରେ ଦେଖୁଛନ୍ତି। ସବୁକିଛି ପ୍ରତିଶ୍ରୁତି ନ୍ୟୁଜ୍ 7ର ପୁରା ଫ୍ୟାମିଲି ମେମ୍ବର୍ସ ମାନଙ୍କ ତରଫରୁ ଆପଣଙ୍କ ସମ୍ମୁଖରେ। ଆଣ୍ଡ ଆଜି ଏପିସୋଡକୁ ଆମେ ଏଇଠି ରଖିବୁ, ଦେଖାହବ ଗ୍ରାଣ୍ଡ ଫିନାଲେରେ। Till then, tata, bye bye, take care, love you all and yes, don't forget to watch Suno Sunao, India's first short audio presents Anchor Ki Khoj Season 2, powered by Lalchand Jeweler.
ନୂଆ ଷ୍ଟାଇଲରେ ବୋଲ ନ୍ୟୁଜ୍ 7 ମାଇକ୍ ରେ, ପବ୍ଲିକ ଚଏସ୍ ରେ ତୁ ହେଇଯିବୁ ଲାଇକ୍ ରେ। ଆଙ୍କର କି ଖୋଜ, ଆଙ୍କର କି ଖୋଜ, ଆଙ୍କର କି ଖୋଜ, ଆଙ୍କର କି ଖୋଜ।